ହୋଇଛି ଶକ୍ତି ପ୍ରଦର୍ଶନ। ପୁରୀ ଲୋକସଭାରେ ସମ୍ବିତ ପାତ୍ର ବନାମ ଅରୂପ ପଟ୍ଟନାୟକ। ନୟାଗଡ଼ ବିଧାନସଭାରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବନାମ ଅରୁଣ ସାହୁ। ନୟାଗଡ଼ ବିଧାନସଭା କ୍ଷେତ୍ରରେ ବିଜେପି ତାର ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛି। ଦଳୀୟ ଟିକେଟ୍ ମିଳିବା ପରେ ନୟାଗଡ଼ରେ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ନୟାଗଡ଼ ବିଧାନସଭା ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଶାଳ ବାଇକ୍ ରାଲି ଓ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ବିଜେପୁର ଗେଟ୍ଠାରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ବିଜେପି ନେତ୍ରୀ ପ୍ରତ୍ୟୁଷା ଓ ସମ୍ବିତ ପାତ୍ରଙ୍କୁ ପାଛୋଟି ନେଇଥିଲା ବେଳେ ଶହ ଶହ ବିଜେପି କର୍ମୀ ବିଜେପି ଜିନ୍ଦାବାଦର ନାରା ଦେଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବିଜେପି ଫୁଲ୍ ଦମ୍ରେ ଏଥର ନିର୍ବାଚନକୁ ଓହ୍ଲାଇଛି। ବିଜେପି ଜିତିଲେ 100 ଦିନରେ ଚିନିକଳ ଚାଲୁ ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି।
ଯାହାକୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି, ଆମର ରାଣୀମା, ଗଡ଼ଜାତ ଅଞ୍ଚଳର ରାଣୀମା, ପୂର୍ବତନ କନ୍ଧମାଳର ସାଂସଦ ଆଦରଣୀୟ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମହୋଦୟାଙ୍କୁ ଟିକଟ ମିଳିଛି। ଆଜି ଗୋଟେ ବିରାଟ ବଡ଼ ରୋଡ଼ ଶୋ, ଗୋଟେ ରାଲି ନୟାଗଡ଼ରେ ଆୟୋଜିତ ହୋଇଥିଲା। ଆପଣ ସମସ୍ତେ ଦେଖିଛନ୍ତି, ସହସ୍ର ଲୋକ ଏଥିରେ ଭାଗ ନେଇଛନ୍ତି। ଯାହା ଭଲ ପାଇବା ଲୋକ ମୋତେ ଦେଇଛନ୍ତି, ପୁରୀବାସୀ, ରଣପୁରବାସୀ, ଚିଲିକାବାସୀ, ନୟାଗଡ଼ବାସୀ, ବ୍ରହ୍ମଗିରିବାସୀ, ଆମର ପିପିଲିବାସୀ, ସତ୍ୟବାଦୀବାସୀ, ତାହା ପାଇଁ ପୁରୀ ଆସନକୁ ବହୁତ ଧନ୍ୟବାଦ।
ଆମର ନୟାଗଡ଼ବାସୀଙ୍କ କଥାକୁ ରଖି ମୋତେ ସୁଯୋଗ ଦେଇଥିବାରୁ। ଏ ଲଢ଼ାଇ ହେଉଛି କେବଳ ମୁଁ ଆଉ ମୋର ପରିବାର ନୁହଁ, ଏ ଲଢ଼ାଇ ହେଉଛି ଆମେ ସମସ୍ତ ନୟାଗଡ଼ ବାସୀଙ୍କର ସ୍ୱାଭିମାନ ଏବଂ ଅସ୍ମିତା ପାଇଁ। ମୋଦିଜୀଙ୍କ ବିକଶିତ ଭାରତ ଏବଂ କୁମାର ସାହେବଙ୍କ ବିକଶିତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ମୁଁ ନୟାଗଡ଼ ମାଟିର ବୋହୂ କହୁଛି, ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ନୟାଗଡ଼ରେ ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ନୟାଗଡ଼ର ବିକାଶ, ଚିନିକଲ ସ୍ଥାପନା, ମା ମାନଙ୍କ ସମ୍ମାନ, ପରୀର ନ୍ୟାୟ ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁକୁ ହସି ମୋର ଲକ୍ଷ୍ୟ ଅଛି।
ତେବେ ଗତଥର ସମ୍ବିତ ପାତ୍ର ପ୍ରଥମ ଥର ପାଇଁ ପୁରୀ ଆସନରୁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ସମ୍ବିତ ଓ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ମଧ୍ୟରେ ବିଜୟ ଏବଂ ପରାଜୟର ବ୍ୟବଧାନ ମାତ୍ର 2% ଭୋଟ ହାରରୁ କମ୍ ରହିଥିଲା। ଏଥର ବିଜେଡି ଅରୂପଙ୍କୁ ଭୁବନେଶ୍ୱରରୁ ନେଇ ପୁରୀ ଲୋକସଭାରେ ସୁଯୋଗ ଦେଇଛି। ପୂର୍ବତନ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏଥର ରେସ୍ରୁ ଆଉଟ୍। ତେଣୁ ସମ୍ବିତଙ୍କ ପାଇଁ ଏଥର ବଡ଼ ସୁଯୋଗ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।